+3 second semester political science honours core paper 3 unit 2 ରହିଛି ସମାନତାର ଗୁରୁତ୍ୱ, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଆସ୍ତିବାଚକ ସମାନତା। 2 ନମ୍ବର, ସମାଜରେ ସ୍ୱତନ୍ତ୍ର ଅଧିକାରର ଅନୁପସ୍ଥିତିକୁ ଡ୍ୟାସ୍ କୁହାଯାଏ। ଉତ୍ତର, ନାସ୍ତିବାଚକ ସମାନତା। 4 ନମ୍ବର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏବଂ ଜନ୍ମଗତ ଆଧାରରେ ପ୍ରତ୍ୟେକ ବ୍ୟକ୍ତି ସମାନ, ଏହି ମତବାଦକୁ ଡ୍ୟାସ୍ ସମାନତା କୁହାଯାଏ। ଉତ୍ତର, ପ୍ରାକୃତିକ ସମାନତା। 5 ନମ୍ବର, ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ ଡ୍ୟାସ୍ କୁହାଯାଏ। ଉତ୍ତର, ନାଗରିକ ସମାନତା। 6 ନମ୍ବର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସାମାଜିକ ସମାନତା। 7 ନମ୍ବର, ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ନାଗରିକକୁ ଅଂଶଗ୍ରହଣ କରିବାର ସମାନ ଅଧିକାରକୁ ଡ୍ୟାସ୍ କୁହାଯାଏ। ଉତ୍ତର, ରାଜନୈତିକ ସମାନତା। 8 ନମ୍ବର, ସମାଜରୁ ସମ୍ପତ୍ତିଗତ ପାର୍ଥକ୍ୟ ଦୂରୀକରଣ ଓ ଜାତୀୟ ସମ୍ବଳକୁ ସୁଷମ ବଣ୍ଟନ ଧାରାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଅର୍ଥନୈତିକ ସମାନତା। 9 ନମ୍ବର, ଆନ୍ତର୍ଜାତୀୟ କ୍ଷେତ୍ରରେ ସମସ୍ତ ସାର୍ବଭୌମ ରାଷ୍ଟ୍ରକୁ ସମାନ ପଦମର୍ଯ୍ୟାଦା ମିଳିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଆନ୍ତର୍ଜାତୀୟ ସମାନତା। 10 ନମ୍ବର, ସ୍ୱାଧୀନତା ଓ ସ୍ୱତନ୍ତ୍ରତା ପରସ୍ପର ଡ୍ୟାସ୍ ଡ୍ୟାସ୍ ଅଟନ୍ତି। ଉତ୍ତର, ପରିପୂରକ। 11 ନମ୍ବର, ସମାନତା ରାଜନୈତିକ ତତ୍ତ୍ୱର ଏକ ଡ୍ୟାସ୍ ଧାରଣା। ଉତ୍ତର, ମୌଳିକ। 12 ନମ୍ବର, ଡ୍ୟାସ୍ଙ୍କ ମତରେ ସମାଜରେ ସମାନ ମର୍ଯ୍ୟାଦା ଓ ସୁବିଧା ସୁଯୋଗର ସୁଷମ ବଣ୍ଟନ ହିଁ ସମାନତା। ଉତ୍ତର, ବାର୍କରଙ୍କ ମତରେ। 13 ନମ୍ବର, ଡ୍ୟାସ୍ଙ୍କ ମତରେ କୌଣସି ବ୍ୟକ୍ତି ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ସୁଯୋଗ ପାଇବା ଉଚିତ ନୁହେଁ। ଉତ୍ତର, ଲାସ୍କିଙ୍କ ମତରେ। 14 ନମ୍ବର, ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତିକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସମାନତା। 15 ନମ୍ବର, ସାଧାରଣତଃ ବୈଧାନିକ ସମାନତା ବା ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ ଡ୍ୟାସ୍ ସମାନତା କୁହାଯାଏ। ଉତ୍ତର, ଔପଚାରିକ ସମାନତା। 16 ନମ୍ବର, ସମତାବାଦ ମୂଳ ଫରାସୀ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି ଏବଂ ଏହାର ଅର୍ଥ ଡ୍ୟାସ୍। ଉତ୍ତର, ସମତାବାଦ ମୂଳ ଫରାସୀ ଶବ୍ଦ ଇଗାଲରୁ ଉଦ୍ଧୃତ ହୋଇଛି, ଯାହା ଏହାର ଅର୍ଥ ହେଉଛି କ'ଣ? ସମାନତା। 17 ନମ୍ବର, ଡ୍ୟାସ୍ଙ୍କ ମତରେ ସମତାବାଦ ଏକ ତତ୍ତ୍ୱ ବା ଆଦର୍ଶ ଯାହା ସମାନତାର ପ୍ରସାର ଏବଂ ରାଜନୈତିକ ମୂଲ୍ୟବୋଧରେ ସମାନତାକୁ ପ୍ରାଥମିକତା ଦେଇଥାଏ। ଉତ୍ତର, ଆଣ୍ଡ୍ରି ହେଉଡ୍। 18 ନମ୍ବର, ଯେଉଁ ଆଦର୍ଶ ନୀତି ସମାଜରୁ ଲିଙ୍ଗଗତ ବୈଷମ୍ୟ ଦୂର କରି ପୁରୁଷ ଓ ମହିଳା ନିର୍ବିଶେଷରେ ସମାନ ଅଧିକାର ଉପଭୋଗ ଉପରେ ଗୁରୁତ୍ୱ ଦେଇଥାଏ, ଏହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଲିଙ୍ଗଗତ ସମତାବାଦ। 19 ନମ୍ବର, ଯେତେବେଳେ ସମାଜରେ ଜାତିଗତ ବୈଷମ୍ୟ ବିଲୋପକୁ ପ୍ରାଧାନ୍ୟ ଦିଆଯାଏ, ଏହି ପ୍ରକାର ଆଦର୍ଶକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଜାତିଗତ ସମତାବାଦ। 20 ନମ୍ବର, ଡ୍ୟାସ୍ ଚିନ୍ତାଧାରା ସାମର୍ଥ୍ୟ ଅନୁସାରେ କାର୍ଯ୍ୟ ଏବଂ ଆବଶ୍ୟକତା ଅନୁସାରେ ପ୍ରାପ୍ୟକୁ ବିଶ୍ୱାସ କରିଥାଏ। ଉତ୍ତର, ମାର୍କ୍ସବାଦୀ ସମତାବାଦ। 21 ନମ୍ବର, ଡ୍ୟାସ୍ଙ୍କ ମତରେ ଦକ୍ଷତାକୁ ଆଧାର କରି କୌଣସି ବ୍ୟକ୍ତିବିଶେଷକୁ ବାଛ ବିଚାର କରିବା ଉଚିତ ନୁହେଁ। ଉତ୍ତର, ରଲ୍ସଙ୍କ ମତରେ ଦକ୍ଷତାକୁ ଆଧାର କରି କୌଣସି ବ୍ୟକ୍ତିବିଶେଷକୁ ବାଛ ବିଚାର କରାଯିବା ଉଚିତ ନୁହେଁ। 22 ନମ୍ବର, ସମାଜରେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ଢାଞ୍ଚାଗତ ଅସମାନତାକୁ ଦୂର କରି ସାମାଜିକ ସୁବିଧାରୁ ବଞ୍ଚିତ ଗୋଷ୍ଠୀଙ୍କ ପାଇଁ ବିଶେଷ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସକାରାତ୍ମକ କାର୍ଯ୍ୟବିଧି। 23 ନମ୍ବର, ସକାରାତ୍ମକ କାର୍ଯ୍ୟବିଧି ଆଧୁନିକ ରାଷ୍ଟ୍ରରେ ଡ୍ୟାସ୍ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ। ଉତ୍ତର, ସାମାଜିକ ନ୍ୟାୟ। ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। 1 ନମ୍ବର, ସାଧାରଣତଃ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ କ'ଣ କୁହାଯାଏ? ଉତ୍ତର, ସମାନତା। ତାହେଲେ ସମାନତା କାହାକୁ କୁହାଯାଏ? ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ ସମାନତା କୁହାଯାଏ। 2 ନମ୍ବର, 1789 ମସିହା ଫରାସୀ ରାଷ୍ଟ୍ରୀୟ ବିପ୍ଳବ କେଉଁ ସ୍ଲୋଗାନକୁ ଆଧାର କରିଥିଲା? ଉତ୍ତର, ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ ପ୍ରତିଷ୍ଠାକୁ। 3 ନମ୍ବର, ପ୍ରାକୃତିକ ସମାନତାର ଅର୍ଥ କ'ଣ? ଉତ୍ତର, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଏବଂ ଜନ୍ମଗତ ଭାବରେ ସାମଞ୍ଜସ୍ୟ ଥିବା ଆଧାରକୁ ପ୍ରାକୃତିକ ସମାନତା କୁହାଯାଏ। 4 ନମ୍ବର, ମନୁଷ୍ୟ ଅନ୍ୟ ପ୍ରାଣୀଠାରୁ ଭିନ୍ନ କିପରି? ଉତ୍ତର, କାରଣ ମନୁଷ୍ୟ ପାଖରେ କେବଳ ଆତ୍ମନିୟନ୍ତ୍ରଣ ଓ ବିଚାର ଶକ୍ତି ରହିଛି। 5 ନମ୍ବର, ଆଇନଗତ ଭାବେ ସମସ୍ତେ ସମାନକୁ କ'ଣ କୁହାଯାଏ? ଉତ୍ତର, ନାଗରିକ ସମାନତା ବା ଆଇନଗତ ସମାନତା। 6 ନମ୍ବର, ଜାତି, ଧର୍ମ, ବର୍ଣ୍ଣ, ଭାଷା, ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବାକୁ କ'ଣ କୁହାଯାଏ? ଉତ୍ତର, ସାମାଜିକ ସମାନତା। 7 ନମ୍ବର, ରାଜନୈତିକ ସମାନତା କ'ଣ? ଉତ୍ତର, ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ଜନସାଧାରଣଙ୍କୁ ସମାନ ଭାବେ ଅଂଶଗ୍ରହଣ ପାଇଁ ସୁଯୋଗ ଦେବା। 8 ନମ୍ବର, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ବୟସ ପରେ ମତଦାନ ଅଧିକାର ସମାନ ଭାବେ ସମସ୍ତଙ୍କୁ ପ୍ରଦାନ କରିବା ବା ରାଜନୈତିକ ଅଧିକାର ପ୍ରଦାନ କରିବାକୁ ବୁଝାଏ। 9 ନମ୍ବର, ଅର୍ଥନୈତିକ ସମାନତା କ'ଣ? ଉତ୍ତର, ସମସ୍ତ ଜନସାଧାରଣଙ୍କୁ ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସୁଯୋଗ ଦେବାକୁ ବୁଝାଇଥାଏ। 10 ନମ୍ବର, ଆନ୍ତର୍ଜାତୀୟ ସମାନତା କ'ଣ? ଉତ୍ତର, ଛୋଟ କିମ୍ବା ବଡ଼ ରାଷ୍ଟ୍ର ମଧ୍ୟରେ ପ୍ରଭେଦ ନ ରଖି ଅନ୍ତର୍ଦେଶୀୟ ସ୍ତରରେ ସମାନତା ରକ୍ଷା କରିବାକୁ ବୁଝାଇଥାଏ। 11 ନମ୍ବର, କିଏ କହିଥିଲେ ସମାନତାର ଉତ୍ଥାନ ସ୍ୱତନ୍ତ୍ରତାର ପତନର କାରଣ ହୋଇଥାଏ? ଉତ୍ତର, ଦାର୍ଶନିକ ଲର୍ଡ଼ ଆକ୍ଟନ। 12 ନମ୍ବର, ସ୍ୱତନ୍ତ୍ରତା ଓ ସମାନତା ମଧ୍ୟରେ ଧାରଣାର ମୂଳ ଲକ୍ଷ୍ୟ କ'ଣ? ଉତ୍ତର, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ସାଧନ। 13 ନମ୍ବର, ସାମର୍ଥ୍ୟ ଓ ପ୍ରତିଭା ଅନୁସାରେ ସମାନତା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଉତ୍ତର, ସମାନୁପାତିକ ସମାନତା। 14 ନମ୍ବର, ମାର୍କ୍ସବାଦ କି ପ୍ରକାର ସମାନତାକୁ ବିଶ୍ୱାସ କରେ? ଉତ୍ତର, ଅର୍ଥନୈତିକ ସମାନତା। 15 ନମ୍ବର, ଭାରତ ସମ୍ବିଧାନର କେଉଁ ଧାରାଗୁଡ଼ିକରେ ସମାନତା ଅଧିକାର ବର୍ଣ୍ଣିତ ହୋଇଛି? ଉତ୍ତର, ମୌଳିକ ଅଧିକାରର 14 ଧାରାରୁ 18 ଧାରା ପର୍ଯ୍ୟନ୍ତ। 16 ନମ୍ବର, ସମାନତା ଉପରେ ବାର୍କରଙ୍କ ମତ କ'ଣ? ଉତ୍ତର, ସମାଜରେ ସମମର୍ଯ୍ୟାଦା ଓ ସୁବିଧା ସୁଯୋଗର ସୁଷମ ବଣ୍ଟନ ହିଁ ପ୍ରକୃତ ସମାନତା। 17 ନମ୍ବର, ଦାର୍ଶନିକ ଲାସ୍କିଙ୍କ ମତରେ ସମାନତା ଅର୍ଥ କ'ଣ? ଉତ୍ତର, ସମସ୍ତ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତି ହିଁ ପ୍ରକୃତ ସମାନତା। 18 ନମ୍ବର, ଆଇନଗତ ବା ବୈଧାନିକ ସମାନତାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଉତ୍ତର, ଔପଚାରିକ ସମାନତା। 19 ନମ୍ବର, ସମତାବାଦ କ'ଣ? ଉତ୍ତର, ଏହା ଏକ ପ୍ରକାର ଆଦର୍ଶ ଯାହାର ଲକ୍ଷ୍ୟ ହେଉଛି ସମାନତା ପ୍ରତିଷ୍ଠା କରିବା। ତାହେଲେ ସମତାବାଦ କ'ଣ? ଇଏ ହେଉଛି ଗୋଟେ ଆଦର୍ଶ ଯାହାର ଲକ୍ଷ୍ୟ ହେଉଛି ସମାନତା ପ୍ରତିଷ୍ଠା କରିବା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। 1 ନମ୍ବର, ସମାନତାର ଅର୍ଥ କ'ଣ? ଉତ୍ତର, ସମାନତାର ଅର୍ଥ ହେଉଛି ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତି। କୌଣସି ବ୍ୟକ୍ତି ବିଶେଷ ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ସୁଯୋଗ ପାଇବା ଉଚିତ ନୁହେଁ। ତାହେଲେ ସମାନତାର ଅର୍ଥ କ'ଣ? ଯେ ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତିକୁ ଆମେ ସମାନତା ବୋଲି କହିବା ଏବଂ କୌଣସି ବ୍ୟକ୍ତି ମଧ୍ୟ, କୌଣସି ବ୍ୟକ୍ତି ବିଶେଷ ତାର ବ୍ୟକ୍ତି ବିଶେଷ ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ସୁଯୋଗ ପାଇବା ଉଚିତ ନୁହେଁ। ନାସ୍ତିବାଚକ ସମାନତା କ'ଣ? ଉତ୍ତର, ଦାର୍ଶନିକ ଲାସ୍କିଙ୍କ ମତରେ ସମାଜରେ ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତିକୁ ସମାନତା କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମାଜିକ ବ୍ୟବସ୍ଥାରେ ସମାନ ବିବେଚିତ ହେବା ଉଚିତ। 3 ନମ୍ବର, ଆସ୍ତିବାଚକ ସମାନତା କ'ଣ? ଉତ୍ତର, ଆସ୍ତିବାଚକ ଅର୍ଥରେ ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ବିକାଶ ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ହିଁ ସମାନତା। ଅନ୍ୟ ଅର୍ଥରେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ପ୍ରକୃତ ସମାନତା କୁହାଯାଏ। 4 ନମ୍ବର, ମାର୍କ୍ସଙ୍କ ମତରେ ସମାନତା କ'ଣ? ଉତ୍ତର, ମାର୍କ୍ସବାଦ ଅନୁସାରେ ସମାନତା ଅର୍ଥ ସମାଜରୁ ଶୋଷଣ ଓ ଶ୍ରେଣୀ ବିଭେଦ ଦୂର କରିବା। ତାହେଲେ ମାର୍କ୍ସବାଦ ଅନୁସାରେ ସମାନତାର ଅର୍ଥ କ'ଣ? ସମାଜରୁ ଶୋଷଣ ଓ ଶ୍ରେଣୀ ବିଭେଦକୁ ଦୂର କରିବା। ବିଶେଷ କରି ଅର୍ଥନୈତିକ ସମାନତା ପ୍ରତିଷ୍ଠା ପାଇଁ ପୁଞ୍ଜିବାଦ ସମାଜର ବିଲୟ ଆବଶ୍ୟକ କରେ। 5 ନମ୍ବର, ସାମାଜିକ ସମାନତା କ'ଣ? ଉତ୍ତର, ସାମାଜିକ ଜୀବନ କ୍ଷେତ୍ରରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତ ସମାନ ସୁବିଧା ସୁଯୋଗ ପ୍ରାପ୍ତ ହେବାକୁ ସାମାଜିକ ସମାନତା କୁହାଯାଏ। 6 ନମ୍ବର, ରାଜନୈତିକ ସମାନତା କ'ଣ? ଉତ୍ତର, ରାଷ୍ଟ୍ର କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ନାଗରିକଙ୍କୁ ସମାନ ସୁବିଧା ପ୍ରଦାନକୁ ରାଜନୈତିକ ସମାନତା କୁହାଯାଏ। ତ ରାଜନୈତିକ ସମାନତା କାହାକୁ କହିବା? ରାଷ୍ଟ୍ର କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ନାଗରିକଙ୍କୁ ସମାନ ସୁବିଧା ପ୍ରଦାନକୁ ରାଜନୈତିକ ସମାନତା କୁହାଯାଏ।
ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଏହାର ଗୋଟେ ଉଦାହରଣ ଅଟେ। 7 ନମ୍ବର, ଅର୍ଥନୈତିକ ସମାନତା କ'ଣ? ଉତ୍ତର, ରାଷ୍ଟ୍ରୀୟ ସମ୍ବଳର ସୁଷମ ବଣ୍ଟନ ହିଁ ଅର୍ଥନୈତିକ ସମାନତାର ପୃଷ୍ଠଭୂମି। ସମାନ କାମକୁ ସମାନ ମଜୁରୀ, ବେଠି ବ୍ୟବସ୍ଥାର ଉଚ୍ଛେଦ ଏବଂ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ହିଁ ଅର୍ଥନୈତିକ ସମାନତାର ମୂଳ ମାନେ ମୁଖ୍ୟ ଧାରା ଅଟନ୍ତି। ଏଗୁଡ଼ିକ ସବୁ ଅର୍ଥନୈତିକ ସମାନତାର ମୁଖ୍ୟ ଧାରା। 8 ନମ୍ବର, ଜାତୀୟ ସମାନତା କ'ଣ? ଉତ୍ତର, ଆନ୍ତର୍ଜାତୀୟ କ୍ଷେତ୍ରରେ ଯେତେବେଳେ ସମସ୍ତ ସାର୍ବଭୌମ ରାଷ୍ଟ୍ର ସମାନ ସୁବିଧାର ଅଧିକାରୀ ହୋଇଥାନ୍ତି, ଏହାକୁ ଜାତୀୟ ସମାନତା କୁହାଯାଏ। 9 ନମ୍ବର, ଆଇନଗତ ସମାନତା କ'ଣ? ଉତ୍ତର, ଯେତେବେଳେ ରାଷ୍ଟ୍ର ବ୍ୟବସ୍ଥାରେ ନାଗରିକମାନଙ୍କୁ ଆଇନ କ୍ଷେତ୍ରରେ ସମାନ ସୁବିଧା ମିଳିଥାଏ ଏବଂ ଆଇନର ଉର୍ଦ୍ଧ୍ୱକୁ କେହି ଯାଇପାରନ୍ତି ନାହିଁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହୋଇଥାଏ, ଏହାକୁ ଆଇନଗତ ସମାନତା କୁହାଯାଏ। 10 ନମ୍ବର, ସମତାବାଦର ଅର୍ଥ କ'ଣ? ଉତ୍ତର, ସମତାବାଦ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ ଇଗଲରୁ ଆନିତ ହୋଇଛି, ଯାହାର ଅର୍ଥ ହେଉଛି ସମାନତା। ଏହା ଏକ ଆଦର୍ଶ ନୀତି ଯାହାର ମୂଳ ଲକ୍ଷ୍ୟ ହେଉଛି ସମାନତାର ବିକାଶ ସାଧନ। 11 ନମ୍ବର, ଆର୍ଥିକ ସମତାବାଦ କ'ଣ? ଉତ୍ତର, ଯେଉଁ ରାଷ୍ଟ୍ର ବା ସାମାଜିକ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି ସମାନ ସ୍ଥିତିରେ ରହିଥାନ୍ତି ଏବଂ ଆର୍ଥିକ ସମ୍ବଳର ଉପଭୋଗ ପାଇଁ ସମସ୍ତଙ୍କୁ ସମାନ ସୁବିଧା ପ୍ରଦାନ କରାଯାଏ, ଏହାକୁ ଆର୍ଥିକ ସମତାବାଦ କୁହାଯାଏ। 12 ନମ୍ବର, ବୈଧାନିକ ସମତାବାଦ କ'ଣ? ଉତ୍ତର, ସମତାବାଦର ଯେଉଁ ନୀତି ପ୍ରତ୍ୟେକ ବ୍ୟକ୍ତିକୁ ଆଇନ ଆଗରେ ସମାନ ଭାବରେ ବିବେଚିତ କରିଥାଏ, ଏହାକୁ ଆଇନଗତ ସମତାବାଦ କୁହାଯାଏ। 13 ନମ୍ବର, ରାଜନୈତିକ ସମତାବାଦ କ'ଣ? ଉତ୍ତର, ଯେତେବେଳେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ସମାନ ରାଜନୈତିକ ଅଧିକାର, ସ୍ୱତନ୍ତ୍ରତା ଓ ସ୍ଥିତି ଉପଭୋଗ କରିଥାନ୍ତି, ଏହାକୁ ରାଜନୈତିକ ସମତାବାଦ କୁହାଯାଏ। 14 ନମ୍ବର, ଲିଙ୍ଗଗତ ସମତାବାଦ କ'ଣ? ଉତ୍ତର, ଯେତେବେଳେ ଗୋଟିଏ ସମାଜରୁ ଲିଙ୍ଗଗତ ବୈଷମ୍ୟକୁ ଦୂର କରି ଉଭୟ ପୁରୁଷ ମହିଳା ସମାନ ଅଧିକାର ଉପଭୋଗ କରିଥାନ୍ତି, ଏହାକୁ ଲିଙ୍ଗଗତ ସମତାବାଦ କୁହାଯାଏ। ନାରୀବାଦର ଏହା ମୂଳ ଆଦର୍ଶ ଅଟେ। 15 ନମ୍ବର, ଜାତିଗତ ସମତାବାଦ କ'ଣ? ଉତ୍ତର, ଯେତେବେଳେ ସମାଜରେ ଜାତିଗତ ବୈଷମ୍ୟକୁ ବିଲୋପ କରି ସମସ୍ତଙ୍କୁ ସମାଜରେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଏ, ବ୍ୟବସ୍ଥା କରାଯାଏ, ଏହାକୁ ଜାତିଗତ ସମତାବାଦ କୁହାଯାଏ। 16 ନମ୍ବର, ସକାରାତ୍ମକ କାର୍ଯ୍ୟବିଧି କ'ଣ? ଉତ୍ତର, ରାଷ୍ଟ୍ର ବ୍ୟବସ୍ଥାରେ କେତେକ ପଛୁଆ ଓ ଅନଗ୍ରସର ଶ୍ରେଣୀକୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ଏବଂ ସମସ୍ତଙ୍କ ସହିତ ସମାନ କରିବା ପାଇଁ ସରକାର କେତେକ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରନ୍ତି, ଏହାକୁ ସକାରାତ୍ମକ କାର୍ଯ୍ୟବିଧି କୁହାଯାଏ। 17 ନମ୍ବର, ସକାରାତ୍ମକ କାର୍ଯ୍ୟବିଧିର ମୂଳ ଲକ୍ଷ୍ୟ କ'ଣ? ଉତ୍ତର, ସକାରାତ୍ମକ କାର୍ଯ୍ୟବିଧିର ମୂଳ ଲକ୍ଷ୍ୟ ହେଲା ଅବହେଳିତ ଓ ଅନଗ୍ରସର ବର୍ଗର ଉନ୍ନତି ସାଧନ କରିବା ଏବଂ ସେମାନଙ୍କୁ ଉଚ୍ଚ ବର୍ଗଙ୍କ ସହିତ ସମାନ କରିବା ପାଇଁ ପ୍ରୟାସ କରିବା।